ଦେଖନ୍ତୁ, ଆମର ଏଇଠି ଆମର ଭୋଗ ଲଗା ପାଇଁ ପହଞ୍ଚି ଯାଇଛି। ମା ଦେଖନ୍ତୁ ଏଠି ଆଇଛି, ଭୋଗ ନଉଛି। ଆଜି ବି ଦେଖନ୍ତୁ ସେମିତି ଚମକୁଛି ସେଇ ଗେଟ୍। ତ ଚାଲନ୍ତୁ ଏବେ ଯିବା ଭିତରକୁ। ଚାଲନ୍ତୁ, ଆଜି ଆପଣଙ୍କୁ ଦେଖେଇବି ଆମର ସେଇ ଯୋଉ ରାଧାକୃଷ୍ଣ ଠାକୁର ଆଉ ଶ୍ୟାମରାୟ ମହାପ୍ରଭୁଙ୍କ ପାଖରେ କେମିତି ଭୋଗ ଲଗାଉଛି ଆଉ ଏଇଠୁ କତୁରୁ ଦେଖନ୍ତୁ କେମିତି ସବୁ ଦୁନା ବସେଇ ବସେଇ ନେଇ ନେଇ ଚାଲିଛନ୍ତି।
ନିଶ୍ଚିତ ଭାବରେ ଜାରି ରହିବ। ତେଣୁ ଆପଣମାନଙ୍କର ସହଯୋଗ ଯଦି
ହେ ଗାଇସ୍, ଜୟ ଜଗନ୍ନାଥ, welcome to my new vlog guys. ତ ବର୍ତ୍ତମାନ ଜଷ୍ଟ ଉଠିଲି। ତ ଉଠିକି ଦେଖନ୍ତୁ ଆଜି ମେଘୁଆ ଏତେ ଜୋର କରିଛି ଆଉ କହିତେ ନାହିଁ। ଦେଖନ୍ତୁ ବାହାରେ ଏପର୍ଯ୍ୟନ୍ତ ବି ଦେଖନ୍ତୁ 7ଟା 7:30 ପାଖାପାଖି ହେଲାଣି, ଆମର ସୂର୍ଯ୍ୟ ବାହାରୁ ନାହାନ୍ତି। ତ ଏଇ 2-3 ଦିନ ଭିତରେ ବର୍ଷା ହବାର ଅଛି, ତାର କ'ଣ ହବ କେଜାଣି କିଛି ଜଣା ନାହିଁ। ତ ସକାଳୁ ସକାଳୁ ଉଠିକି ଦେଖନ୍ତୁ ତାଙ୍କୁ ଆଗେ ମୁଁ ଧାନ ଦେଇ ଦେଇଛି ଖାଇତେ। ଦେଖନ୍ତୁ କେମିତି ଖାଉଛନ୍ତି। ଆମର ତିନିଟି ମାତ୍ର ଅଛନ୍ତି, ଆଉ ସବୁ ଆମର ଯୋଉ ଶୀତ ଗଲା ସବୁ ରୋଗର ଖତମ ହେଇଗଲେ। ମାତ୍ର ଏଇ ତିନିଟି ଅଛି ନା, ଗୋଟେ ଛୋଟ ଧାଡ଼ିଟେ ଅଛି। ତ ଗାଇସ୍, ଆମର ଯୋଉ ଏଇଠି ଆମର ହୋଲିର ଯୋଉ ମେଳାର ଠାକୁର ଆସିଥିଲେ, ସେଠି ଆମର ପ୍ରତ୍ୟେକ ବର୍ଷ ଭୋଗ ଲଗାଯାଏ। ଆମର ଆଜିକି 5 ଦିନ 6 ଦିନ ପାଖାପାଖି ହେଇଗଲାଣି, କିନ୍ତୁ ଭୋଗ ଲଗେଇତେ ଯାଇ ହଉନାହିଁ। ତ ଫାଇନାଲି ଭାବିଛେ ଆଜି ମା ସାଙ୍ଗରେ ଯିବା ଭୋଗ ଲଗେଇବା ପାଇଁ, ଯାଇକି ବୁଲିକି ଆସିବା। ତ ଆମର ସନ୍ଧ୍ୟା ବେଳିଆ ଯିବା, ସକାଳୁ ଆଉ ସନ୍ଧ୍ୟା ବେଳେ ଭୋଗ ଲଗାଯାଏ। ତ ଆମେ ଭାବୁଛେ ସନ୍ଧ୍ୟା ବେଳିଆ ଯିବା, ସକାଳୁ ଆଉ ଯିଏ ଘର କାମରେ ଯାଇ ହବନି। ତ ଏକାଥରେ ଆମେ ସନ୍ଧ୍ୟାବେଳେ ଯିବା, ଭୋଗ ଲଗେଇକି ଆସିବା। ତ ଚାଲନ୍ତୁ ଆଜି ଆପଣଙ୍କୁ ଦେଖେଇବି ଆମର ସେଇ ଯୋଉ ରାଧାକୃଷ୍ଣ ଠାକୁର ଆଉ ଶ୍ୟାମରାୟ ମହାପ୍ରଭୁଙ୍କ ପାଖରେ କେମିତି ଭୋଗ ଲଗାଉଛି ଆଉ କେତେ ଲୋକ ଆସିକି କେମିତି ଭୋଗ ଲଗେଇକି ନେଇକି ଯାଉଛନ୍ତି। ଭାଇ ଦେଖନ୍ତୁ, ଇଏ ଆମର ଉଠିକି ଆଜି ଠିଆ ହେଇଯାଇଛନ୍ତି, ଆକୁ ଏପର୍ଯ୍ୟନ୍ତ ଛଡା ହେଇନାହିଁ। ଛୁଆ କୁଡଲୁ ଛୁଆ, କ୍ଷୀର ଖାଇବୁ ନା? ସବୁ ଦୁହିଁ ନେଇଯିବ। ତ ଗାଇସ୍ ଦେଖନ୍ତୁ, ଆମର ସନ୍ଧ୍ୟାବେଳେ ଯିବାର ଥିଲା, ଆମର ଟିକେ ଘଣ୍ଟେ ଲେଟ୍ ହେଇଗଲା, 8ଟା 8:30 ପାଖାପାଖି ହେଇଗଲାଣି। ଦେଖନ୍ତୁ ମା ସାଙ୍ଗରେ ଆମେ ବାହାରି ପଡିଛେ, ଏବେ ଯିବା। ତ ମାନନ ଠାକୁର ବନ୍ଦ କରିଦେଇ ସାରିବେନି ନା, ଆମେ ଭୋଗ ଲଗେଇକି ଆଉ ଆସିପାରିବାନି।
8:30 ବାଜିଲାଣି।
ମା ଦୁନା ଆଣିଲୁ ନା? ତ ଦେଖନ୍ତୁ ଆମର ଭୋଗ ଲଗାଯିବ ବୋଲି ଦୁନା ଖାଲି ନେଇଯାଇଛି, ବ୍ୟାଗରେ ଦେଖନ୍ତୁ ଅଛି। ଆମର ସାତ ଠାକୁର ପାଖରେ ସାତଟି ଦୁନାର ସବୁ ଭୋଗ ବସିବ। ତ ଚାଲନ୍ତୁ ଆଜି ଆପଣଙ୍କୁ ଦେଖେଇବି କେମିତି ଆମର ଭୋଗ ବସିକି ସବୁ ପୂଜାରେ ନାଗୁଛି। ତ ଗାଇସ୍ ଦେଖନ୍ତୁ, ଆମର ଏଇଠି ଆମର ଭୋଗ ଲଗା ପାଇଁ ପହଞ୍ଚି ଯାଇଛି। ମା ଦେଖନ୍ତୁ ଏଠି ଆଇଛି, ଭୋଗ ନଉଛି। ଆଉ ପ୍ୟାକିଂ ସରିଯାଇଛି। ଆମର ଦେଖନ୍ତୁ ପ୍ୟାକିଂ କରି ଭୋଗ ଦେଇ ଦେଇଛନ୍ତି। ପୁଣି ଆସି ପହଞ୍ଚି ଯାଇଛି ସେଇ ଗେଟ୍ ପାଖରେ ଆପଣଙ୍କୁ ଦେଖେଇଥିଲି ଯେ ଗେଟ୍, ଆଜି ବି ଦେଖନ୍ତୁ ଦେଖାଉଛୁ, ଆଜି ବି ଦେଖନ୍ତୁ ସେମିତି ଚମକୁଛି ସେଇ ଗେଟ୍। ତ ଚାଲନ୍ତୁ ଏବେ ଯିବା ଭିତରକୁ ଆଉ ଯାଇକି ଆମର ଭୋଗ ଲଗେଇବା। ମା ଦେଖନ୍ତୁ ଆଗରେ ପଳେଇଲେଣି। ଗାଇସ୍, ଆମେ ଆଜି ପହଞ୍ଚି ଯାଇ ସେ ମନ୍ଦିର ପାଖରେ। ଦେଖନ୍ତୁ ଏଇଠି ମା ଦଉଛି। ଦେଖନ୍ତୁ ପୁରା ଏ ମୁଣ୍ଡରୁ ସେ ମୁଣ୍ଡ ଦେଖନ୍ତୁ କେମିତି ଆମର ସବୁ ଠାକୁର ଅଛନ୍ତି। ଦେଖନ୍ତୁ ଗାଇସ୍, ଆମର ନନା ସବୁ ରେଡି କରୁଛନ୍ତି। ଦେଖନ୍ତୁ କେମିତି। ଦେଖନ୍ତୁ ଫାଷ୍ଟ ଏଇଠି ଆମର ଦେଇଦେଲେ ଗୋଟେ ଭୋଗ ଦନା, ଆଉ ଗୋଟେ ଦେଖନ୍ତୁ ଏଇଠି ଦଉଛନ୍ତି। ଏଇଠୁ କତୁରୁ ଦେଖନ୍ତୁ କେମିତି ସବୁ ଦୁନା ବସେଇ ବସେଇ ନେଇ ନେଇ ଚାଲିଛନ୍ତି।
ନିଶ୍ଚିତ ଭାବରେ ଜାରି ରହିବ। ତେଣୁ ଆପଣମାନଙ୍କର ସହଯୋଗ ଯଦି ରୁହେ ତାହେଲେ ଆମେ ଆହୁରି ଟିକେ ସୁନ୍ଦର କରିପାରିବୁ। ତେଣୁ ଆଶା କରୁଛି ବିଚାରକମାନେ ଯୋଉ ବିଚାର ଦେଇଛନ୍ତି ତାହା ନିଶ୍ଚିତ ଭାବରେ ଗ୍ରହଣୀୟ, କାହିଁକି ତାଙ୍କର ବିଚାରକୁ ନେଇ।
ପୁରା ଦେଖିଲେ ଏଇ ମୁଣ୍ଡ ଲାଷ୍ଟ, ଏଇ ମୁଣ୍ଡରେ ବି ଦେଖନ୍ତୁ ଏଇ ବସିଛି। ତ ଗାଇସ୍ ଦେଖନ୍ତୁ, ଏବେ ଆମର ଭୋଗ ଲଗା ସରିଯାଇଛି ମା ସାଙ୍ଗରେ। ତ ଦେଖନ୍ତୁ ଏବେ ମନ୍ଦିର ପୁରା ଫାଙ୍କା ହେଇଗଲାଣି, ଟିକେ ଲେଟ୍ ହେଇଗଲା ବୋଲି ଦେଖନ୍ତୁ ଫାଙ୍କା ହେଇଗଲାଣି, ଭୋଗ ଲଗଉନାହାନ୍ତି। ଏଠି ଆମର ଦେଖନ୍ତୁ ପାଲା ଏବେ ହବ ବୋଲି ଗାଁଣ ଯୋଉ ଚାଲିବ ବୋଲି ସବୁ ଦେଖନ୍ତୁ ବସିଗଲେଣି ଆଉ ଦେଖିବେ ବୋଲି। ସେଥିପାଇଁ ଆଉ ପୂଜାପୂଜି ଟିକେ କମ ଚାଲିଛି, ସରିଗଲାଣି। ଆଉ ସାର୍ ଯିବା ଟିକେ ମେଳା ଆଡେ। ମା ଯିବୁ ନା ବୁଲିତେ? ଚା ଦୋକାନ ଆଡେ ବୁଲିକି ଦେଇ ପଳେଇବା। ଗାଇସ୍ ଦେଖିପାରୁଥିବେ ଆମେ ଆଜି ପହଞ୍ଚି ଯାଇଛୁ ପୁରା ଦେଖନ୍ତୁ ମେଳା ଭିତରେ। ଦେଖନ୍ତୁ ମେଳା ଭିତରେ ବି ଲୋକ ବହୁତ ଫାଙ୍କା ଅଛନ୍ତି। ଦେଖନ୍ତୁ ଦୋକାନ ସବୁ ଫାଙ୍କାରେ ବସିଛନ୍ତି। ଦେଖନ୍ତୁ ଏଇ ଦୋକାନ ଦେଖନ୍ତୁ ଆମର ବନ୍ଦ ହେଇଯାଇଛି, ମେଳା ଷ୍ଟାର୍ଟ ହେଲା ଦୋକାନ ବି ବନ୍ଦ। ଦେଖନ୍ତୁ ତ ଗାଇସ୍ ଦେଖନ୍ତୁ ଆମେ ପହଞ୍ଚି ଯାଇଛୁ ଏକ ଭାଉଜଙ୍କ ଦୋକାନରେ। ତ ଏଇ ଦୋକାନରେ ଦେଖନ୍ତୁ ଯାହା ନେବେ ମାତ୍ର 20 ଟଙ୍କା। ଦେଖନ୍ତୁ ଭାଉଜ, ଆପଣଙ୍କ ଦୋକାନରେ କେତେ ଟଙ୍କା ଅଛି ରେଟ୍?
20 ଟଙ୍କା, 80 ଟଙ୍କା, 120 ଟଙ୍କା, ସବୁ ରକମ ମାଲ ମିଶେଇ ମିଶେଇକି ରଖୁଛୁ।
ମିଶେଇ ମିଶେଇ ଯଦି ଆମର ଏଇଠି ପାଖରୁ ଲୋକ ଧର ଆସିବେ, ଆପଣଙ୍କ ତାଙ୍କ ପାଇଁ କଣ ଡିସକାଉଣ୍ଟ ଦେବେ?
ଅଛି ଡିସକାଉଣ୍ଟ। ଏପଟରେ ଜିନିଷ ମାଲ ଯୋଉ ମାନେ ବାର୍ଗେନିଂ ଜିନିଷ 100 ଉପରକୁ ରହିଲେ ବାର୍ଗେନିଂ ଅଛି, ଡିସକାଉଣ୍ଟ ଅଛି। ଏପଟ ହୋଲସେଲ ଜିନିଷ 20 ଟଙ୍କିଆ।
ଏଗୁଡ଼ା ସବୁ ଫିକ୍ସ ନା ଏଗୁଡ଼ାର କମ ହବ ଆଉ?
ଏଟା ନା।
ଏଗୁଡ଼ା ଡିସକାଉଣ୍ଟ ନାହିଁ?
ନା, ଏଗୁଡ଼ା ଫିକ୍ସ ନା, ଗୋଟିଆ 20 ଟଙ୍କା, ସବୁ ଯାହା ନେବେ 20।
ତ ଗାଇସ୍ ଯଦି ଆପଣ ଆସୁଛନ୍ତି ତାହେଲେ ଏଇ ଭାଉଜଙ୍କ ପାଖରେ ନେଇକି ଯାଇପାରିବେ ମାତ୍ର 20 ଟଙ୍କାର ଜିନିଷ। ତ ଗାଇସ୍ ଦେଖନ୍ତୁ ମେଳା ସାରା ବୁଲି ବୁଲିକା ସବୁଆଡେ ପଳେଇ ଆଇଲେ।
ମା କହିଲା ଆମର ଗୋଟେ ଲସି ପିଇବ। ଦେଖନ୍ତୁ, ଆମେ ଆସି ପହଞ୍ଚି ଯାଇଛେ ସେ ଲସି ହାଉସ ରେ। ତ ଏଇଠି ଦେଖନ୍ତୁ, ଆମର ଦଉଛନ୍ତି। ଭାଇ, କେତେ ଲେଖା ଦଉଛ ଲସି? 30 ଟଙ୍କା। ଅଧିକ ଗୋଟେ ରେଡି ଦିଅ। ତ ଗାଇସ୍, ଫାଇନାଲି ଦେଖନ୍ତୁ, ଏବେ ଆମର ଭୋଗ ଲଗେଇକି ମେଳା ବୁଲିକି ପୁରା ପଳେଇ ଆସିଛେ। ଆସିକି ପହଞ୍ଚି ଯାଇଛି ଆମ ଗାଡି ପାଖରେ। ତ ଏବେ ପଳେଇ ଯିବା ଘରକୁ। ବହୁତ ରାତି ହେଇଗଲାଣି। ଆସ୍ତେ ଆସ୍ତେ 2-3 ଘଣ୍ଟା ଲାଗିଗଲା ମେଳା ବୁଲି ସାରି ଭୋଗ ଲଗେଇ ସାରିଲା। ଗାଇସ୍, ଫାଇନାଲି ଆଜି ଦେଖନ୍ତୁ ଏବେ ପହଞ୍ଚିଗଲେ। ତ ଦେଖନ୍ତୁ, ଆସିକି ପହଞ୍ଚତେ ପହଞ୍ଚତେ ଦେଖନ୍ତୁ ଟାଇମ୍ କେତେଟା ହେଇଗଲାଣି। ଦେଖନ୍ତୁ, 11ଟା ପାଖାପାଖି ହେଇଗଲାଣି। ଏଇଠି ଦେଖନ୍ତୁ, ବାପା ଆମର ଲକେଟ୍ ସବୁ ଗୁନ୍ଥା ଚାଲିଛି, ଆମର ଯୋଉ ହାଟରେ ବିକ୍ରି ହୁଏ। ସରିନାହିଁ ନା ଗୁନ୍ଥା? ଆହୁରି ଏତିକି ଗୁନ୍ଥା ଯିବ। ତଳେ ଦେଖନ୍ତୁ ଅଛି। ତ ମା ଦେଖନ୍ତୁ, ଏଠି ଆମର ସବୁ ଭୋଗ ଆଜି ଲଗେଇକି ଆଣିଲେ, ଏବେ ସବୁ ସଜେଇକି ଭାଗ କରୁଛୁ, ସବୁ ଖାଇବେ। ତ ଭାଇ ଦେଖନ୍ତୁ, ଗଲାକୁ ଡାକିଲାକୁ ଗଲାନି, ଦେଖି ଆସିକି ଦେଖନ୍ତୁ ଆଗେ ଭୋଗ ଖାଇଦେଲାଣି। ଆଉ କେବେ ଡାକିବେ କି? ଆଲୋ ଯିବୁ ଡାକିନା।
ତୁ ଡାକିଲା ତୁ ଚାଲିଗଲେ, କଣ ଡାକିଲି କଥା?
ଗାଇସ୍, ଖାଇ ଖାଇକି ଶୋଇପଡ଼ିବା, ବହୁତ ରାତି ହେଇଗଲାଣି, ନିଦ ବି ଲାଗିଲାଣି। ତ ଭିଡ଼ିଓ ଲମ୍ବା କରିବାକୁ ଚାହୁଁନି। ତ ଆଜିକା ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ। ତ ପୁଣି ଏକ ନ୍ୟୁ ବ୍ଲଗରେ ଦେଖା ହବ। ରହୁଛି, ଜୟ ଜଗନ୍ନାଥ, ବାଇ ବାଇ।